ବାଲି ମାଫିଆମାନଙ୍କ ହାତରେ ଚାଲିଛି ସରକାରୀ ବାଲିଘାଟ। ଘାଟରେ ପଡ଼ିଛି ମେସିନ୍, ରାତିଦିନ ଉଠୁଛି ବାଲି, ହେଲେ ସରକାରଙ୍କ ପାଖକୁ ଯାଉନି ରାଜସ୍ୱ। କେନ୍ଦ୍ରାପଡ଼ା ଡେରାବିଶ ଗର୍ଦ୍ଦପୁର ତହସିଲ ଅଧୀନରେ ଥିବା ଅନେକ ବାଲିଘାଟର ନିଲାମୀ ହୋଇନଥିବା ବେଳେ କିଛି ଅସାଧୁ ବାଲି ବ୍ୟବସାୟୀମାନେ ବାଲିଘାଟକୁ ନିଜ କବ୍ଜାରେ ରଖିଛନ୍ତି। ଅନେକ ବାଲି ମାଫିଆମାନେ ନିଜର ମେସିନ୍ ପକାଇ ହାଇୱା ଟ୍ରକରେ କୋଟି କୋଟି ଟଙ୍କାର ବାଲି ବ୍ୟବସାୟ କରୁଥିବା ବେଳେ ରାଜସ୍ୱ ହରାଉଛି ସରକାର। ପ୍ରଶାସନର କିଛି ଅଧିକାରୀ ଓ ଖୋଦ ଖଣି ବିଭାଗର ଅଧିକାରୀ ବାଲି ମାଫିଆଙ୍କ ସହ ଡିଲ୍ କରି ବାଲି ଉଠାଇବାକୁ ଦେଉଛନ୍ତି ସମର୍ଥନ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବସପୁର ଓ ଦାନପୁର ନିକଟରେ ଥିବା କିଛି ବାଲିଘାଟର ଦୃଶ୍ୟ। ଦିନରାତି ଅସ୍ଥାୟୀ ଚାଳିଆ ଘର କରି ଘାଟ ଜଗୁଛନ୍ତି ବେଆଇନ ବାଲି ଉଠାଉଥିବା ସଂସ୍ଥାର କର୍ମଚାରୀମାନେ। ବାଲି ଖାଦାନରୁ ବାହାରୁଥିବା ବାଲି ଲୋଡ ହୋଇ ବା ହାଇୱା ଟ୍ରକ୍ ମୁଖ୍ୟ ରାସ୍ତାରେ ପ୍ରତିଦିନ ଯାଇ ଅନେକ ମୁଖ୍ୟ ରାସ୍ତାଗୁଡ଼ିକ ଦୁର୍ବଳ ହେଉଛି ଓ ଭାଙ୍ଗି ମଧ୍ୟ ଯାଉଛି। କେନ୍ଦ୍ରାପଡ଼ା ଖଣି ଅଧିକାରୀଙ୍କ ବିରୋଧ ଏଭଳି ଅମାନିଆ କାର୍ଯ୍ୟ ନେଇ ପୁଳା ପୁଳା ଖବର ପ୍ରସାରଣ ହୋଇଥିଲେ ବି ଉପରିସ୍ଥ ଅଧିକାରୀମାନେ ଖଣି ଅଧିକାରୀଙ୍କୁ ଘଣ୍ଟ ଘଉଡ଼ାଇବା ନୀତିକୁ ନେଇ ଅନେକ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୁଃଖର କଥା କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ବାଲି ସୈରାତର ନିଲାମ ନାହିଁ, କିନ୍ତୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ଚାଲିଛି। ସାରା ଜିଲ୍ଲା ଭିତରେ ଯେତେ ଖାଦାନ ଅଛି ସବୁ ଜାଗାରେ ଚୋରା ଚାଲାଣ ହେଉଛି, ଯେଉଁଥିରେ କି ମାଇନ୍ସ ଡିପାର୍ଟମେଣ୍ଟର ସେୟାର ହୋଲ୍ଡର ଚାଲିଛି। 50-50 ଭାବରେ ଏଠି ଚାଲିଛି। ମାଇନ୍ସ ଡିପାର୍ଟମେଣ୍ଟର ଅଧେ ଏବଂ ଯେଉଁମାନେ ଦଲାଲ ରହିଲେ, ଚୋର ରହିଲେ, ସେମାନଙ୍କର ଅଧେ। ଇଏ ଜିଲ୍ଲାପାଳ ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, ସମ୍ପୂର୍ଣ୍ଣ ଥାନାର ଆଇଆଇସି ମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ନଲେଜରେ ଘଟଣା ଘଟୁଛି। ବଡ଼ ଦୁର୍ଭାଗ୍ୟର କଥା, କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛି। ନିଶ୍ଚିତ ଭାବରେ ରାସ୍ତା ଖରାପ ହେଉଛି, ଆକ୍ସିଡେଣ୍ଟ ହେଉଛି, ଅନେକ କ୍ଷୟକ୍ଷତି ଘଟିଲାଣି। ଏହାଠାରୁ ଦୁଃଖର କଥା କିଛି ନ ହୋଇପାରେ। ଯେଉଁଠି ନିଲାମ ନାହିଁ, ଜୋର ଜବରଦସ୍ତି ବାଲିକି ଚୋରା ଚାଲାଣ କରାଯାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଯେଉଁମାନେ ଦଲାଲ ରହିଛନ୍ତି, ଚୋର ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଯେଉଁମାନେ ଦଲାଲ ରହିଛନ୍ତି, ଚୋର ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଯେଉଁମାନେ ଦଲାଲ ରହିଛନ୍ତି, ଚୋର ଅଛନ୍ତି।
ତେବେ ଏଭଳି ବେଆଇନ ବାଲି ଚାଲାଣ ବିରୋଧରେ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Utkal news live.